ଜିଲ୍ଲାପାଳଙ୍କ ଜନଶୁଣାଣି। ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୋଗରାଇ ଜିଲ୍ଲାରେ ଆଜି ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ 176ରୁ ଅଧିକ ଲୋକ ତାଙ୍କର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟତଃ ରାସ୍ତା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟୁତ୍ ସମସ୍ୟା ଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପି ବାଲେଶ୍ୱର ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିକଳାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ ସହିତ ଭତ୍ତା ପ୍ରଦାନ, ରାସନ କାର୍ଡ ସମ୍ବନ୍ଧରେ ଅଭିଯୋଗ କରିଥିଲେ, ସାଧନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଡିଓ ଶଙ୍କର ପଟ୍ଟନାୟକ, ତହସିଲଦାର କମଳାକାନ୍ତ ପଣ୍ଡା, ଉପଜିଲ୍ଲାପାଳ, ପିଡି ଜଳସମ୍ପଦ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ୍ ବିଭାଗ ସମେତ ବହୁ ଉଚ୍ଚ ପଦସ୍ଥ ଅଫିସର ଉପସ୍ଥିତ ରହିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।